ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ଚତୁର୍ଥ ଅଧ୍ୟାୟ, ବୀଜଗାଣିତିକ ସମୀକରଣ। ଏହାର ଆମେ ଦେଖିବା ଅନୁଶୀଳନୀ 4ର ବି ପାଇଁ ଆବଶ୍ୟକୀୟ ବେସିକ୍ କନସେପ୍ଟ। ଏଇଠି ଅଛି କ'ଣ ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ। ଠିକ୍ ଅଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣର ଆମେ ଏଇଠି ସମାଧାନ କରିବା ଶିଖିବା। ଠିକ୍ ଅଛି, ହେଲେ ଆମର ଦ୍ୱିଘାତୀ ସମୀକରଣ କ'ଣ ଆମେ ଜାଣିଛୁ। ଗୋଟିଏ ସମୀକରଣର ସର୍ବୋଚ୍ଚ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଯଦି 2 ହେଲା, ତାକୁ କହିବା ଦ୍ୱିଘାତୀ ସମୀକରଣ। ଆମେ ଏକ୍ଜାମ୍ପଲ୍ ଯଦି ନେବା, ଆମର ଦ୍ୱିଘାତୀ ସମୀକରଣର ଜେନେରାଲ ଫର୍ମ ହେଲା a x square plus b x plus c is equal to 0। ଏଇଟା ହେଉଛି ଆମର ଦ୍ୱିଘାତୀ ସମୀକରଣର ଜେନେରାଲ ଫର୍ମ। ଆମର ଏଇଠି ଅଜ୍ଞାତ ରାଶି ଏକ୍ସ ରହିଲା, କେବଳ ଗୋଟିଏ ହିଁ ଅଜ୍ଞାତ ରାଶି ରହିଲା, ତେଣୁ ଏଇଠି ଆମେ କହିବା ଆକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ କହିବା। ଏହାର ସର୍ବୋଚ୍ଚ ଘାତ 2 ରହିଲା, ତେଣୁ ଆକୁ କହିବା ଆମେ ଦ୍ୱିଘାତୀ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ। ଦେଖ, ୟାର ଏକ୍ଜାମ୍ପଲ୍ ଯଦି ନେବା ଆମେ, 2x square plus 4x plus 6 is equal to 0, ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ହେଇପାରିବ। 3x square plus 5x is equal to 0, ଏଇଟା ମଧ୍ୟ ହେଇପାରିବ। ଯାହାର ଆମେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ 2 ପାଇବା, ତାକୁ ଆମେ ଦ୍ୱିଘାତୀ ସମୀକରଣ କହିବା। ଠିକ୍ ଅଛି, ଦେଖିବା ୟାର ସମାଧାନ ଆମେ କିଭଳି କରିବା, କିଛି ଏକ୍ଜାମ୍ପଲ୍ ନେଇ ଦେଖିବା। ଦେଖ, ଏଇଠି ଆମେ ତିନୋଟି ଏକ୍ଜାମ୍ପଲ୍ ନେଲେ, ତାକୁ ଆମେ କିଭଳି ସମାଧାନ କରିବା ଦେଖିବା। ପ୍ରଥମ କଥା ଦେଖିବା, ଫାଷ୍ଟଟା ଆମର ବିଟ୍ ଦେଲା କ'ଣ? 2x square minus 18 is equal to 0। ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ, କାହିଁକି ନା ଏଠି ଅଜ୍ଞାତ ରାଶି ଏକ୍ସ ରହିଲା, ଏକ୍ସର ସର୍ବୋଚ୍ଚ ଘାତ 2 ରହିଲା, ତେଣୁ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ଆମେ ଯେତେବେଳେ ଦ୍ୱିଘାତୀ ସମୀକରଣର ସମାଧାନ କରିବା, ସେଇଠି ଗୋଟିଏ ଜିନିଷ ମନେ ରଖିବା, ଆମେ ଯେତେ ସବୁ ପଦ ଅଛି ଆର୍ଏଚ୍ଏସ୍କୁ ଆମେ ଶୂନ କରିବା। ଆର୍ଏଚ୍ଏସ୍ରେ ମନେକର ଯଦି ଥାନ୍ତା କ'ଣ, ତାହେଲେ ତାକୁ ଆମେ ଏଲ୍ଏଚ୍ଏସ୍ ପଟେ ଆଣିଥାନ୍ତୁ। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ ନେବା 3 ନମ୍ବରରେ। ଏଇଠି ଆର୍ଏଚ୍ଏସ୍ ପଟେ 5 ଅଛି, ତେଣୁ ଆମେ ଏଇ ସମୀକରଣ ଯେତେବେଳେ ସମାଧାନ କରିବା, 5କୁ ଆମେ ଏଲ୍ଏଚ୍ଏସ୍ ପଟେ ନେବା, ଆର୍ଏଚ୍ଏସ୍କୁ ସବୁବେଳେ ଶୂନ କରିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଏଇଠି ଅଲରେଡ଼ି ଶୂନ ଅଛି, ତେଣୁ ଏଇଠି ଆମର କିଛି ଏଲ୍ଏଚ୍ଏସ୍ ପଟେ ନେବାର ଆବଶ୍ୟକ ନାହିଁ। ଠିକ୍ ଅଛି, ଶୂନ ଆମର ଆର୍ଏଚ୍ଏସ୍କୁ ଶୂନ କରିବା। ତାପରେ କ'ଣ କରିବା? ଏଲ୍ଏଚ୍ଏସ୍କୁ ଆମେ ଉତ୍ପାଦକରେ ପରିଣତ କରିବା, ଯେତେ ପାରିବା ଉତ୍ପାଦକରେ ପରିଣତ କରିବା। ଠିକ୍ ଅଛି, ଦେଖିବା ଏଇଠିକୁ ଉତ୍ପାଦକରେ ପରିଣତ କଲେ କିଭଳି କରିବା। ଉତ୍ପାଦକରେ ପରିଣତ କଲା ପରେ ଆମେ କ'ଣ କରିବା ତାହା ଦେଖିବା। ଦେଖ, ଏଇଟାକୁ ଉତ୍ପାଦକରେ ପରିଣତ କଲେ ପ୍ରଥମେ ଦେଖିବା ଏମାନଙ୍କ ଭିତରେ କ'ଣ କମନ୍ ବାହାରିବ କି। କମନ୍ କ'ଣ ବାହାରୁଛି ଦେଖ, 2 ମୁଁ କମନ୍ କାଢ଼ିପାରିବି, ବଳକା ରହିଲା ଏଇଠି କେତେ? X square minus 9 is equal to 0। ଏତିକି ଆମର ଉଭୟ ପଦରେ 2 ଆମେ କମନ୍ କାଢ଼ିପାରିବେ, 2 ବାହାରକୁ କାଢ଼ିଦେଲେ। ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଆମେ? X square minus 9 is equal to 0 by 2। ଏଠି ମୁଁ କ'ଣ କଲି? 2 ଏପଟେ ଗୁଣା ହେଇଛି, ତାକୁ ନେଇକରି ମୁଁ ହରିଲି। ହରିଲେ କେତେ ଆସିଲା? 0 ବାଇ 2 ମାନେ କେତେ? 0 ଆସିବ। ତେଣୁ ଆମେ ପାଇଲେ କ'ଣ? X square minus 9 is equal to 0 ପାଇଲେ। ତାପରେ ଦେଖ, ୟାକୁ ଆମେ କ'ଣ ଉତ୍ପାଦକରେ ପରିଣତ କରିପାରିବା କି? ଦେଖ, ଉତ୍ପାଦକରେ କ'ଣ ପରିଣତ କରିପାରିବା ଆମେ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଲା, 9କୁ ମୁଁ ଲେଖିପାରିବି 3ର ସ୍କୋୟାର is equal to 0 ଆସିଲା। ଠିକ୍ ଅଛି, କ'ଣ ପାଇଁ କଲି? ଆମେ ଏଇଟାକୁ ଉତ୍ପାଦକରେ ପରିଣତ କରିବାକୁ ଚେଷ୍ଟା କରୁଛୁ। ଏଇଠି ମୁଁ a square minus b square ଆକାରରେ ଯଦି ଲେଖିବି, ତାକୁ ମୁଁ ଲେଖିପାରିବି କ'ଣ? A square minus b square ମାନେ ସୂତ୍ର ଆମେ ଜାଣିଛୁ a plus b into a minus b। ଏଇ ସୂତ୍ର ଏଇଠି ମୁଁ ପ୍ରୟୋଗ କରିବି। X square minus 3 square ମାନେ x plus 3 into x minus 3, ଏଇଭଳି ଭାବରେ ମୁଁ ଆକୁ ପ୍ରୟୋଗ କରିପାରିବି। ବର୍ତ୍ତମାନ ଦେଖ, ମୁଁ ଏଲ୍ଏଚ୍ଏସ୍କୁ ଉତ୍ପାଦକରେ ପରିଣତ କଲି, ଆର୍ଏଚ୍ଏସ୍କୁ ଶୂନରେ, ଶୂନ ଅଲରେଡ଼ି ଅଛି। ଠିକ୍ ଅଛି, ଦେଖ, ଆମେ ଯଦି ଦୁଇଟି ସଂଖ୍ୟାକୁ ଯଦି ଗୁଣିବା, ତାହେଲେ ତାହା ଯଦି ଶୂନ ହେଉଛି, ତାହେଲେ ଆମେ ସେଇଠୁ କ'ଣ ପାଇବା? A is equal to 0 କିମ୍ବା b is equal to 0 ପାଇବା। ଏଇଠି ଆମେ ଏଇ ଜିନିଷ ବ୍ୟବହାର କରିବା। ଦେଖ, ଦୁଇଟି ସଂଖ୍ୟା ଯଦି ଗୁଣନ ହେଇଛି, ଦୁଇଟି ପଦ ଗୁଣା ହେଇଛି, ତାହା ଶୂନ ସହିତ ସମାନ। ତେଣୁ ଲେଖିପାରିବା x plus 3 is equal to 0 ବା କ'ଣ ଲେଖିପାରିବା? X minus 3 is equal to 0 ପାଇପାରିବା। ଠିକ୍ ଅଛି, ବର୍ତ୍ତମାନ ଦେଖ, x plus 3 is equal to 0 ହେଲେ ଏଇଠୁ ଆମେ ଏକ୍ସର ମୂଲ୍ୟ କ'ଣ ପାଇବା? ପ୍ଲସ୍ 3କୁ ସେପଟେ ନେଇଯିବା, ମାଇନସ୍ 3 ପାଇଲେ, x is equal to minus 3 ଏଇଠି ଆମେ ପାଇଲେ। ଏଇଠି ବା ଏଇଠି ଆମେ କ'ଣ ପାଇପାରିବା? X minus 3 is equal to 0, ତାହେଲେ ଏକ୍ସ is equal କେତେ ପାଇବା? ମାଇନସ୍ 3 ସେପଟେ ନେଇଗଲେ ଆମେ ପାଇବା ପ୍ଲସ୍ 3। ଠିକ୍ ଅଛି, ଏଇଠି ଆମେ ଦେଖ ଏକ୍ସର କେତୋଟି ମୂଲ୍ୟ ପାଇଲେ? ଏକ୍ସର ଦୁଇଟି ମୂଲ୍ୟ ପାଇଲେ। X is equal to minus 3 ଗୋଟେ ପାଇଲେ, x is equal to 3 ଗୋଟେ ପାଇଲେ। ଯେହେତୁ ସମୀକରଣ ଗୋଟେ ଦ୍ୱିଘାତୀ ସମୀକରଣ, ସେଇଠି ଆମେ ଦୁଇଟି ବୀଜ ପାଇବା। ଠିକ୍ ଅଛି। ସମୀକରଣ ଆମେ ଜାଣିଛୁ କ'ଣ? ସମୀକରଣର ଯେତେ ଘାତ ଯେତେ, ତାର ସେତୋଟି ବୀଜ ଆସିବ। ଆମେ ଯେହେତୁ ଦ୍ୱିଘାତୀ ସମୀକରଣର ସମାଧାନ କରୁଛୁ, ଏଇଠି ଆମେ ଏକ୍ସର ସେଇ ସମୀକରଣର ଦୁଇଟି ବୀଜ ପାଇଲେ, ତେଣୁ ଏକ୍ସର ଦୁଇଟି ମୂଲ୍ୟ ପାଇଲେ। କ'ଣ ଜାଣିଲୁ ନା ଆମେ ପ୍ରଥମେ ଆର୍ଏଚ୍ଏସ୍କୁ ଶୂନରେ ପରିଣତ କରିବା, ଅର୍ଥାତ୍ ଆର୍ଏଚ୍ଏସ୍ ପଟେ କୌଣସି ପଦ ଥିଲେ ତାକୁ ଆମେ ଏଲ୍ଏଚ୍ଏସ୍ ପଟେ ଆଣିଦେବା, ଆର୍ଏଚ୍ଏସ୍କୁ ଶୂନ କରିବା, ଫାଷ୍ଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ କ'ଣ କରିବା? ଏଲ୍ଏଚ୍ଏସ୍କୁ ଆମେ ଉତ୍ପାଦକରେ ପରିଣତ କରିବା। ଉତ୍ପାଦକରେ ପରିଣତ କଲେ ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା ନା ଗୋଟିଏ ପଦକୁ ଜିରୋ ସହିତ ସମାନ କଲେ, ଆଉ ଗୋଟେ ପଦକୁ ଜିରୋ ସହିତ ସମାନ କଲେ, ସେଇଠୁ ଏକ୍ସର ଯେଉଁ ମୂଲ୍ୟ ପାଇଲେ ତାକୁ ଆମେ ସମୀକରଣର ବୀଜ ବୋଲି କହିବା। ଠିକ୍ ଅଛି। ଏଇଟା ଆମର ସହଜରେ ହେଇଗଲା। ନେକ୍ସଟ ଦେଖିବା, ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ୟାକୁ ଆମେ କିଭଳି କରିବା। ଦେଖ, ଏଇଠି ଦେଖିବା ୟାକୁ ଆମେ କିଭଳି ସମାଧାନ କରିବା। କ'ଣ ଦେଇଛି? X square plus 3x plus 2 is equal to 0, ଏଭଳି ଗୋଟେ ସମୀକରଣ ଦେଇଛି। ଆକୁ ଆମେ କିଭଳି ସମାଧାନ କରିବା? ଦେଖ, ଏଇଠି ଆମେ ସୂତ୍ର ପ୍ରୟୋଗ କରି ଉତ୍ପାଦକରେ ପରିଣତ କଲୁ। ଏଇଠି ଆମେ ଉତ୍ପାଦକରେ ପରିଣତ କରିବା ପାଇଁ ସେମିତି କ'ଣ ସୂତ୍ର ଜାଣିନୁ। ତାହେଲେ ଆକୁ ଆମେ କିଭଳି କରିବା? ଦେଖ, ଏଇ ପ୍ରକାର ଗଣିତକୁ କ'ଣ କରିବା? ଆମେ ମଝି ପଦକୁ ଭାଙ୍ଗି ଉତ୍ପାଦକରେ ପରିଣତ କରିବା। ମଝି ପଦ କ'ଣ ଅଛି ଏଇଠି? ଆମେ 3x ଅଛି। ପ୍ରଥମେ ତାକୁ ସଜେଇ ଦେବା। ପ୍ରଥମେ ଏକ୍ସ ସ୍କୋୟାର ରହିବ, ତାପରେ ଆମର ଏକ୍ସ ରହିବ, ତାପରେ ଆମର ଧ୍ରୁବକ ପଦ ରହିବ। ସେମିତି ଆମେ ସଜେଇ ଦେବା। ତାପରେ ମଝିରେ କିଏ ରହିବ? ଏକ୍ସ ରହିବ। ଏକ୍ସ ଥିବା ପଦ ରହିବ, ତାକୁ ଆମେ ଦୁଇ ପଦରେ ଭାଙ୍ଗିବା। ଠିକ୍ ଅଛି। ଦୁଇ ପଦରେ କିଭଳି ଭାଙ୍ଗିବା? ଦେଖ, ଏଇଠି ଆମର କ'ଣ ଅଛି? ଆମର ଏକ୍ସ ସ୍କୋୟାର ଅଛି। ଏଇଠି ଆମର କ'ଣ ଅଛି? ଟୁ ଅଛି। ଏ ଦୁଇଟାକୁ ଗୁଣିଲେ କ'ଣ ଆସିଲା? ଏକ୍ସ ସ୍କୋୟାରକୁ ମୁଁ ଦୁଇରେ ଗୁଣିଲି, କ'ଣ ଆସିଲା? ଟୁ ଏକ୍ସ ସ୍କୋୟାର ଆସିଲା। ଆମେ ଏହି ମଝି ପଦକୁ ଏମିତି ଭାଙ୍ଗିବା ଯେମିତି ସେ ଦୁଇଟି ପଦର ଗୁଣଫଳ ୟା ସହିତ ସମାନ ହେବ। ଠିକ୍ ଅଛି। ଦେଖ, ମୁଁ ଭାଙ୍ଗୁଛି, x square plus 2x plus x plus 2 is equal to 0। ମୁଁ 3xକୁ 2x plus ଏକ୍ସରେ ଭାଙ୍ଗିଲି। ବର୍ତ୍ତମାନ ଦେଖ, 2x କୁ ମୁଁ ଏକ୍ସରେ ଗୁଣିଲି, କେତେ ଆସିବ? ଟୁ ଏକ୍ସ ସ୍କୋୟାର ଆସିଲା। ଆମକୁ ଦରକାର ଥିଲା ଟୁ ଏକ୍ସ ସ୍କୋୟାର। ଏ ଦୁଇଟାକୁ ଗୁଣିଲେ ମଧ୍ୟ ଟୁ ଏକ୍ସ ସ୍କୋୟାର ଆସିଲା। ଭାଙ୍ଗିଲା ବେଳେ ଆଉ ଗୋଟେ ଧ୍ୟାନ ଦେବା କ'ଣ? ଏ ଦୁଇଟାର ଯୋଗଫଳ ୟା ସହିତ ସମାନ ହେଉଥିବାର ଅଛି। ଟୁ ଏକ୍ସ ଆଉ ଏକ୍ସ ମିଶିଲେ ଥ୍ରୀ ଏକ୍ସ ହେଉଥିବାର ଅଛି। ଏଇ ଗୋଟେ ଟ୍ରିକ୍ ଜାଣିଦେଲେ ଆରାମରେ ଦ୍ୱିଘାତୀ ସମୀକରଣକୁ ଆମେ ସମାଧାନ କରିପାରିବା। କ'ଣ ନା ପ୍ରଥମେ ଏ ଦୁଇଟାର ଗୁଣଫଳ ଯାହା, ଏ ଦୁଇଟାକୁ ଭାଙ୍ଗିଲେ ଏଇଭଳି ଭାଙ୍ଗିବା ଯେମିତି ସେ ଦୁଇଟାର ଗୁଣଫଳ ତା ସହିତ ସମାନ ହେବ। ତାପରେ କ'ଣ କରିବା? ଆକୁ ଆମେ ଉତ୍ପାଦକରେ ପରିଣତ କରିବା। ବହୁତ ସହଜ ହେଇଗଲା। ଏ ଦୁଇଟି ପଦରୁ କ'ଣ କମନ୍ ବାହାରିବ? ଏକ୍ସ କମନ୍ ବାହାରିବ। ବଳକା ରହିଲା କ'ଣ? ଏକ୍ସ। ଏଇଠି ବଳକା ରହିଲା କ'ଣ? ଟୁ। ଦେଖ, ଏ ଦୁଇଟି ପଦରୁ ମୁଁ ଏକ୍ସ କମନ୍ କାଢ଼ିଦେଲି। ଏକ୍ସ ସ୍କୋୟାରରୁ ଏକ୍ସ କମନ୍ ବାହାରିଲେ ବଳକା ରହିଲା ଏକ, ପ୍ଲସ୍କୁ ପ୍ଲସ୍ ରହିଲା। ଟୁ ଏକ୍ସରୁ ଏକ୍ସ କମନ୍ ବାହାରିଲା, ବଳକା ରହିଲା ଦୁଇ। ଠିକ୍ ଅଛି। ବର୍ତ୍ତମାନ ଏ ଦୁଇଟିରୁ କ'ଣ ଆମେ କମନ୍ କାଢ଼ିପାରିବା? ଏ ଦୁଇଟିରୁ ଆମେ କିଛି କମନ୍ କାଢ଼ିପାରିବା ନାହିଁ। ତେଣୁ କିଛି ନାହିଁ ମାନେ ଏକ ଅଛି, କମନ୍ କାଢ଼ିବା। ଠିକ୍ ଅଛି। ଏକ୍ସ ପ୍ଲସ୍ ଟୁକୁ ଏକ୍ସ ପ୍ଲସ୍ ଟୁ ରହିଲା। ଠିକ୍ ଅଛି। Is equal to ଜିରୋକୁ is equal to zero ରହିଲା। ବର୍ତ୍ତମାନ ଦେଖ, ଏ ଦୁଇଟି ପଦରୁ ଆମେ କ'ଣ କମନ୍ କାଢ଼ିପାରିବା? ଏକ୍ସ ପ୍ଲସ୍ ଟୁ ଏଇଠି ଅଛି, ଏକ୍ସ ପ୍ଲସ୍ ଟୁ ଏଇଠି ଅଛି। ମୁଁ ଏକ୍ସ ପ୍ଲସ୍ ଟୁ କମନ୍ କାଢ଼ିଦେଲି। ବଳକା ରହିଲା ଏଇଠି କ'ଣ ନା ଏକ୍ସ। ଏଇଠି ବଳକା ରହିଲା କ'ଣ? ୱାନ୍। Is equal to ଜିରୋକୁ zero ରହିଲା। ଠିକ୍ ଅଛି। ଦେଖ, ଆମେ ଉତ୍ପାଦକରେ ପରିଣତ କରିଦେଲୁ। ଯାହା ଦେଇଥିଲା ତାକୁ ଆମେ ଉତ୍ପାଦକରେ ପରିଣତ କଲୁ। ତାପର ଷ୍ଟେପ୍ ଆମେ ଜାଣିଛୁ କ'ଣ ନା ପ୍ରତ୍ୟେକ ପଦକୁ ଆମେ ଶୂନ ସହିତ ସମାନ କରିବା। ଦେଖ, ଏଇଠି ରହିଲା x plus 2 is equal to 0 ବା ଆମେ କ'ଣ ନେବା? X plus 1 is equal to 0 ନେବା। ଏଇଠି ଆମେ ଏକ୍ସର ମୂଲ୍ୟ ପାଇବା କ'ଣ? X is equal to -2 ପାଇବା। ପ୍ଲସ୍ ଟୁ ସେପଟ ଗଲେ ମାଇନସ୍ ଟୁ ହେଇଗଲା। ଏଇଠି ଆମେ ଏକ୍ସର ମୂଲ୍ୟ ପାଇବା କ'ଣ? -1। ପ୍ଲସ୍ ୱାନ୍ ସେପଟ ଗଲେ -1 ହେଇଗଲା। ହେଲେ ଏକ୍ସର ଆମେ ଦୁଇଟି ମୂଲ୍ୟ ପାଇଲେ। କ'ଣ ଆଇଲା? ମାଇନସ୍ ଟୁ ଗୋଟେ, -1 ଗୋଟେ। ଠିକ୍ ଅଛି। ଦ୍ୱିଘାତୀ ସମୀକରଣ, ତେଣୁ ଆମେ ଦୁଇଟି ବୀଜ ପାଇଲୁ। ଠିକ୍ ଅଛି। ବହୁତ ସହଜ। କେବଳ ୟାକୁ ଆମେ କିଭଳି ଭାଙ୍ଗିବା ତାହା ଯଦି ଜାଣିଦେଲେ ଆରାମରେ କରିପାରିବା। ଠିକ୍ ଅଛି। ଦେଖ, ଏଇଠି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆକୁ ଆମେ କିଭଳି ସମାଧାନ କରିବା ଦେଖିବା। ଦେଖ, ଏଇଠି ଦେଲା କ'ଣ? 2x square plus 3x is equal to 5। ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ପ୍ରଥମେ ଆମେ କ'ଣ କରିବା ନା ଆର୍ଏଚ୍ଏସ୍କୁ ଶୂନ କରିବାକୁ ଚେଷ୍ଟା କରିବା। ଆର୍ଏଚ୍ଏସ୍ ଶୂନ ନାହିଁ, ତେଣୁ ଆମେ ଆର୍ଏଚ୍ଏସ୍କୁ ଶୂନ କରିବାକୁ ଚେଷ୍ଟା କରିବା। କ'ଣ ଲେଖିବା? 2x square plus 3x LHS ପଟେ ଅଛି। ଆର୍ଏଚ୍ଏସ୍ରୁ ଆମେ ପ୍ଲସ୍ ଫାଇଭକୁ ଏପଟ ଆଣିଦେଲେ ଆମର ମାଇନସ୍ ଫାଇଭ୍ ପାଇବା, is equal to zero କଲେ। ଫାର୍ଷ୍ଟ ଷ୍ଟେପ୍ ଆମେ କ'ଣ କରିବା? ଆର୍ଏଚ୍ଏସ୍କୁ ଆମେ ଶୂନ କରିବା। ଯଦି ଦେଇଦେଇଛି ଠିକ୍ ଅଛି, ଯଦି ଦେଇନି ଆମେ ଆର୍ଏଚ୍ଏସ୍କୁ ଶୂନ କରିବା।
ଠିକ୍ ଅଛି। ନେକ୍ସଟ ଷ୍ଟେପ୍ କ'ଣ କରିବା ଆମେ? ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ୟାକୁ ଆମେ ଏମିତି ଭାଙ୍ଗିବା ଯେଭଳି ସେମାନଙ୍କର ଗୁଣଫଳ ଏମାନଙ୍କର ଗୁଣଫଳ ସହିତ ସମାନ ହେବ। ଦେଖ, ଏଇଠି କେତେ ଅଛି? 2 X square. ଆକୁ ଆମେ କେତେରେ ଗୁଣିବା? -5ରେ ଗୁଣିବା। ଏଇଟା ଧ୍ୟାନ ଦେବା। ଦେଖ, -5ରେ ଗୁଣିବା, କେତେ ଆସିଲା ଆମର? 2 ପଞ୍ଚା 10, ପ୍ଲସ୍ ମାଇନସ୍ ମାଇନସ୍ 10 ଏକ୍ସ ସ୍କୋୟାର ଆସିଲା। ଠିକ୍ ଅଛି। କ'ଣ ଧ୍ୟାନ ଦେବା ନା ମାଇନସ୍ ଆସିଲା, ମାଇନସ୍ ସହିତ ଗୁଣିବା, -10 ଏକ୍ସ ସ୍କୋୟାର ଆସିଲା। ହେଲେ ଆମେ ଏବେ 3 ଏକ୍ସକୁ ଏମିତି ଭାଗ କରିବା ଯେମିତିକି ସେମାନଙ୍କର ଗୁଣଫଳ -10 ଏକ୍ସ ସ୍କୋୟାରରେ ଆସିଲା। ଠିକ୍ ଅଛି। ଯେହେତୁ ମାଇନସ୍ ଆସୁଛି, ଆମେ ଗୋଟେ ପ୍ଲସ୍ ନେବା, ଗୋଟେ ମାଇନସ୍ ନେବା, ଅର୍ଥାତ୍ ଗୋଟେ ବଡ଼ ପଦ ନେବା, ସେଥିରୁ ସେତିକୁ ଫେରିବାକୁ ଚେଷ୍ଟା କରିବା। ଦେଖ କିଭଳି କରିବା। 2 x square plus 5 x minus 2 x minus 5 is equal to 0। ମୁଁ ଏଠି କ'ଣ କଲି? 5 ଏକ୍ସରୁ 2 ଏକ୍ସ ଫେଡ଼ିଲି। ବର୍ତ୍ତମାନ ଆମେ ଯେମିତି କମନ୍ କାଢ଼ିକି କରୁଥିଲୁ, ସେମିତି ଆରାମରେ ହେଇଯିବ। ଦେଖ, ଏ ଦୁଇଟାରୁ କ'ଣ କମନ୍ ବାହାରି ପାରିବ? ଏକ୍ସ କମନ୍ ବାହାରି ପାରିବ। ତେଣୁ ବଳକା ରହିଲା କ'ଣ? 2 ଏକ୍ସ ପ୍ଲସ୍ 5 ବଳକା ରହିଲା। ଦେଖ, ଏ ଦୁଇଟାରୁ କ'ଣ କମନ୍ ବାହାରିବ? କିଛି କମନ୍ ବାହାରିବ ନାହିଁ। ଠିକ୍ ଅଛି। ହେଲେ ଆମେ ଏଠି କ'ଣ କରିବା ନା -1 ଗୋଟିଏ କମନ୍ କାଢ଼ିବା। -1 କମନ୍ କାଢ଼ିଲେ ଆମର କ'ଣ ସୁବିଧା ହେଉଛି? ମାଇନସ୍ ଯଦି କାଢ଼ିଲେ ଭିତର ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ, ଟୁ ଏକ୍ସଟା ମାଇନସ୍ ଟୁ ଏକ୍ସଟା ଟୁ ଏକ୍ସ ହେଇଗଲା, ଫାଇଭଟା ପ୍ଲସ୍ 5 ହେଇଗଲା, is equal to 0। ଆମକୁ ଦେଖ, ଏଇଠି ଟୁ ଏକ୍ସ ପ୍ଲସ୍ 5 ଆସିଲା, ଏଇଠି ଟୁ ଏକ୍ସ ପ୍ଲସ୍ 5 ଆସିଲା। ଏ ଦୁଇଟାର ଆଉଥରେ ଆମେ 2 x plus 5 common କାଢ଼ିଦେବା। ବଳକା ରହିଲା କ'ଣ? ଏଇଠି ଆମର ବଳକା ରହିଲା ଏକ୍ସ, ଏଇଠି ବଳକା ରହିଲା -1 is equal to 0। ବର୍ତ୍ତମାନ ଆମେ ଉତ୍ପାଦକରେ ପରିଣତ କରୁ। ତାପରେ କ'ଣ କରିବା? ଆମେ ପ୍ରତ୍ୟେକ ଉତ୍ପାଦକକୁ ଶୂନ ସହିତ ସମାନ କରିବା। ଅତଏବ କ'ଣ କରିବା? 2 x plus 5 is equal to 0 ବା x minus 1 is equal to 0। ତାପରେ ଏଠି ଆମେ କ'ଣ ପାଇବା? 2 x is equal to -5 ପାଇବା। ଏକ୍ସ is equal କେତେ ପାଇବା? -5 ବାଇ 2 ପାଇଲେ, ଗୋଟିଏ ମୂଲ୍ୟ ପାଇଲେ ଏକ୍ସର। ଏଇଠି ଆମେ କ'ଣ ପାଇବା? X is equal to x minus ୱାନ୍ଟାକୁ ସେପଟେ ନେଇଗଲେ ଏକ୍ସ is to 1 ପାଇଲେ। ଠିକ୍ ଅଛି। ଏକ୍ସର ଦୁଇଟି ମୂଲ୍ୟ ପାଇଲେ। ଏକ୍ସର କ'ଣ ପାଇଲେ? -5 ବାଇ 2, 1। ଠିକ୍ ଅଛି। ଆମେ ଦୁଇଟି ମୂଲ୍ୟ ପାଇଲେ, ଯେହେତୁ ଦ୍ୱିଘାତୀ ସମୀକରଣ। ଠିକ୍ ଅଛି। ବହୁତ ସହଜ ଜିନିଷ। ଆମେ କେବଳ ଏ ମଝି ପଦକୁ କିଭଳି ଭାଙ୍ଗିବା ତାହା ଯଦି ଜାଣିଦେଲେ ଆରାମରେ ଦ୍ୱିଘାତୀ ସମୀକରଣକୁ ସମାଧାନ କରିପାରିବା। ଠିକ୍ ଅଛି। ଏଇଠି ଆମେ ଜାଣିଲେ କ'ଣ? ଦ୍ୱିଘାତୀ ସମୀକରଣକୁ ଆମେ କିଭଳି ସମାଧାନ କଲେ। ଆଉ ଗୋଟିଏ ଜିନିଷ ଜାଣିବା, ଦ୍ୱିଘାତୀ ସମୀକରଣର ବୀଜ ଦ୍ୱୟ ଦତ୍ତ ଥିବ, ତାହେଲେ ଆମେ ଦ୍ୱିଘାତୀ ସମୀକରଣ ଗଠନ କରିପାରିବା କି? ଏଇଠି ସମୀକରଣ ଦେଇଛି, ବୀଜ ଆଣିଲେ। ଯଦି ଆମକୁ ବୀଜ ଦେଇଥାନ୍ତା, ତାହେଲେ ସମୀକରଣ ଗଠନ କରିପାରିଥାନ୍ତେ କି? ସେଇଟା ଆମେ ଦେଖିବା। ଦେଖ, ଗୋଟେ କୋଶ୍ଚିନ୍ ଦେଲା, ଗୋଟେ ସମୀକରଣର ବୀଜ ଦ୍ୱୟ 3 ଆଉ -1 ହେଲେ ସମୀକରଣଟି ଲେଖ। ଠିକ୍ ଅଛି। ଆମେ ୟା ପୂର୍ବରୁ ସମୀକରଣରୁ ବୀଜ କାଢ଼ୁଥିଲୁ, ବୀଜରୁ ଏବେ ସମୀକରଣକୁ ଯିବା। ଠିକ୍ ଅଛି। ଦେଖ, ୟାକୁ ଆମେ କିଭଳି କରିବା? ଦେଖ, ମନେ ପକାଇବା, ଆମେ ଯେତେବେଳେ ସମୀକରଣରୁ ବୀଜ ନିର୍ଣ୍ଣୟ କରୁଥିଲୁ, ଠିକ୍ ଅଛି, ସମୀକରଣରୁ ଆମେ ବୀଜ ୟା ପୂର୍ବରୁ ନିର୍ଣ୍ଣୟ କଲୁ। କିଭଳି ନିର୍ଣ୍ଣୟ କଲୁ? ସମୀକରଣରୁ ଆମେ କ'ଣ କଲୁ? ଉତ୍ପାଦକରେ ପରିଣତ କଲୁ। ସମୀକରଣକୁ ଆମେ ଉତ୍ପାଦକରେ ପରିଣତ କଲୁ LHS କୁ, ତାପରେ ଆମେ ବୀଜ ପାଇଲୁ। ଆମକୁ ଏବେ କ'ଣ କହିଛି? ବୀଜ ଦେଇଛି, ଆମକୁ ସମୀକରଣ ଆଣିବାକୁ କହିଛି। ଠିକ୍ ଅଛି। ଏଠି ଆମେ କ'ଣ କରିବା? ବୀଜରୁ ଉତ୍ପାଦକକୁ ଯିବା, ଉତ୍ପାଦକରୁ ସମୀକରଣକୁ ଯିବା। ଠିକ୍ ଅଛି। କିଭଳି କରିବା? ଦେଖ, ଯେହେତୁ ସମୀକରଣର ବୀଜ ଦ୍ୱୟ 3 ଆଉ -1, ତେଣୁ ଏହାର ଉତ୍ପାଦକ ଦ୍ୱୟ କ'ଣ ହେବ? ଉତ୍ପାଦକ କ'ଣ ହେବ? X minus 3 into x plus 1, ଏଇଟା ଆମ ଉତ୍ପାଦକ ହେବ, is equal to 0 ହେବ। ଠିକ୍ ଅଛି। ସମୀକରଣ କ'ଣ ହେବ? ଉତ୍ପାଦକ ହେଲା, LHS ହେଲା x minus 3 x minus a into x minus b is equal to 0 ହେଲେ ଆମେ ଉତ୍ପାଦକରେ ପରିଣତ କଲୁ। ତାପରେ x is equal to x minus 1 is equal to 0 ବା x minus b is equal to 0, ଏମିତି ଆମେ ପାଉଥିଲୁ। ତାପରେ x is equal to a, x is equal to b, ଏମିତି ଆମେ ପାଉଥିଲୁ। ଠିକ୍ ଅଛି। ଏଇଠି ଆମେ ସେମିତି କ'ଣ କରିବା? X minus ଏ, ଗୋଟିଏ ସମୀକରଣ, ଗୋଟିଏ ବୀଜ ହେଲା 3, ତେଣୁ ଆମେ ଏକ୍ସ ମାଇନସ୍ 3 କଲୁ। ଏଇଠି କ'ଣ କଲୁ? ଏକ୍ସ ମାଇନସ୍ ମାଇନସ୍ 1, ଯେହେତୁ -1 ଦେଇଛି, ମାଇନସ୍ ମାଇନସ୍ ୱାନ୍କୁ ମୁଁ ମାଇନସ୍ ମାଇନସ୍ ପ୍ଲସ୍ କରିଦେଲି। ଏଇଠି କ'ଣ କଲି ନା x plus 1 is equal 0। ବର୍ତ୍ତମାନ ଏଇଟାକୁ ଆମେ ଗୁଣିଦେବା, x into x plus 1 minus 3 into x plus 1 is equal to 0। ୟାକୁ ଆଉ ଟିକେ ସମାଧାନ କରିଦେଲେ ଏକ୍ସ ସ୍କୋୟାର Plus x minus 3x minus 3 is equal to 0। ଏଇଟାକୁ ଆଉ ସମାଧାନ କରିଦେଲେ x minus 2x minus 3 is equal to 0 ସମୀକରଣ ପାଇଗଲେ। ଠିକ୍ ଅଛି। ଆମେ ଯଦି ବୀଜ ଗୁଡ଼ିକ ଏ ଆଉ ବି ଦେଲା, ତାହେଲେ ଆମେ କ'ଣ କରିବା ସମୀକରଣ ପାଇବା ନା x minus a into x minus b is equal to 0। ଏଇଟା ଆମେ ସମୀକରଣ ପାଇଯିବା। ଏଇଟାକୁ ଆଉ ଟିକେ ସରଳ କରିଦେଲେ ଆମେ ଦ୍ୱିଘାତୀ ସମୀକରଣ ଆକାରରେ ପାଇଯିବା। ବହୁତ ସହଜ ଜିନିଷ। ଠିକ୍ ଅଛି। 1 ମାର୍କ କୋଶ୍ଚିନ୍ଟା ଆସିପାରେ, ମନେ ରଖିବ। ଠିକ୍ ଅଛି। ଏଇଠି ଆମେ କ'ଣ ଜାଣିଲୁ? ଦ୍ୱିଘାତୀ ସମୀକରଣ କ'ଣ ସେଇଟା ଜାଣିଲୁ, ଦ୍ୱିଘାତୀ ସମୀକରଣକୁ କିଭଳି ସମାଧାନ କରିବା ସେଇଟା ଜାଣିଲୁ, ଆଉ ବୀଜ ଦେଇଥିବ ଦ୍ୱିଘାତୀ ସମୀକରଣର ବୀଜରୁ ଆମେ ସମୀକରଣ କିଭଳି ପାଇବା ସେଇଟା ଆମେ ଜାଣିଲୁ। ଠିକ୍ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।